ଭୟଙ୍କର ଭିଡିଓ ଗେମ୍କୁ ନେଇ ଏକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ଛୋଟ ପିଲାମାନେ ହୁଅନ୍ତୁ ଅବା ଯୁବକ ଯୁବତୀ, ଯୁବପିଢ଼ିରେ ମଧ୍ୟ ଭିଡିଓ ଗେମ୍ ଖେଳିବାର ଗୋଟିଏ ସ୍ୱତନ୍ତ୍ର ଆଗ୍ରହ ଥାଏ। କିନ୍ତୁ ଏ ଆଗ୍ରହ ଯେତେବେଳେ ରୋଗରେ ପରିଣତ ହୋଇଯିବ, ସେତେବେଳେ ଆପଣମାନେ କେବେ ଚିନ୍ତା କରିଛନ୍ତି କେତେ ଭୟଙ୍କର ରୂପ ସାମ୍ନାକୁ ଆସିପାରେ? ଏବଂ ଏକଥା ଆମେ କହୁନାହୁଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ କହୁଛି ଯେ ମାତ୍ରାଧିକ ଭିଡିଓ ଗେମ୍ ଖେଳିବା ଯୋଗୁଁ ମାନସିକ ରୋଗ ହେଉଛି ଏବଂ ଏହାକୁ ଗେମିଂ ଡିସଅର୍ଡର ବୋଲି କୁହାଯାଉଛି। ଅର୍ଥାତ୍ ଗେମ୍ ଖେଳିବା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ଶିଶୁମାନେ, ଯୁବପିଢ଼ି। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁରା ବିଶ୍ୱରେ, ଏମିତିକି ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରିପୋର୍ଟ ଏବଂ ତଥ୍ୟ ସଂଗ୍ରହ କରିବା ପରେ, ସାମ୍ପଲ ସର୍ଭେ କରିବା ପରେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଗେମିଂ ଡିସଅର୍ଡର ବା ମାତ୍ରାଧିକ ଭିଡିଓ ଗେମ୍ ଖେଳିବା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ମାନସିକ ବିକୃତି, ମାନସିକ ଚାପ ଏବଂ ମାନସିକ ରୋଗର ଶିକାର ହେବାର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏବଂ ଗତ କିଛି ବର୍ଷ ଭିତରେ ଦିନକୁ ଦିନ ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି। ଯେତେ ଜଣ ବ୍ୟକ୍ତି, ଶିଶୁ ବା ଯୁବପିଢ଼ି ଭିଡିଓ ଗେମ୍ରେ ଅଧିକରୁ ଅଧିକ ସମୟ ନିୟୋଜିତ କରିଥାନ୍ତି, ସେମାନେ ନିଜର ସ୍ୱାଭାବିକ ଜୀବନଠାରୁ, ବ୍ୟକ୍ତିଗତ ଜୀବନଠାରୁ, ପାରିବାରିକ ଏବଂ ସାମାଜିକ ଜୀବନଠାରୁ ଦୂରେଇ ଯାଆନ୍ତି ଏବଂ ସେମାନେ ଏଭଳି ଏକ ଆଡିକ୍ସନର ଶିକାର ହୋଇଯାଆନ୍ତି, ଯାହାଫଳରେ ସେମାନେ ମାନସିକ ରୋଗର ବଶବର୍ତ୍ତୀ ହୁଅନ୍ତି। ଅର୍ଥାତ୍ ଭିଡିଓ ଗେମ୍ର ଭୟଙ୍କର ପରିଣତି ନେଇ ପୂର୍ବରୁ ଅନେକ ସମୟରେ ଅଭିଭାବକ ମହଲରେ ଅନେକ ଆଶଙ୍କା ପ୍ରକାଶ ପାଇଥିଲା, ସାଧାରଣରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଭିଡିଓ ଗେମ୍ ମନୋରଞ୍ଜନର ଗୋଟିଏ ମାଧ୍ୟମ, ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ, କିମ୍ବା ଭିଡିଓ ଗେମ୍ ଖେଳିଦେଲେ ଯେ ସବୁକିଛି ମାନସିକ ସନ୍ତୁଳନ ନଷ୍ଟ ହୋଇଯିବ ତାହା ମଧ୍ୟ ଆମେ କହୁନାହୁଁ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି, ଯେଉଁମାନେ ମାତ୍ରାଧିକ ଭିଡିଓ ଗେମ୍ ଖେଳୁଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଦିନ 8 ଘଣ୍ଟା 10 ଘଣ୍ଟା ଭିଡିଓ ଗେମ୍ ଖେଳୁଛନ୍ତି, ଭିଡିଓ ଗେମ୍ ନ ଖେଳିଲେ ରହିପାରୁନାହାନ୍ତି, ସେମାନେ ପ୍ରକୃତରେ ଗୋଟିଏ ରୋଗର ବଶବର୍ତ୍ତୀ ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ଏବଂ ଭିଡିଓ ଗେମ୍ର ଏକ ଭୟଙ୍କର ଚିତ୍ରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ କେବଳ ଏତିକି ନୁହେଁ, କେମିତି ଏଥିରୁ ଆପଣମାନେ ସତର୍କ ରହିବେ? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 2014 ମସିହା ଠାରୁ ପରବର୍ତ୍ତୀ ସମୟରେ ପୁରା ବିଶ୍ୱରେ ଏଭଳି ଭିଡିଓ ଗେମ୍ ଖେଳାଳିଙ୍କ ସଂଖ୍ୟା ବଢ଼ିଯାଇଛି। ଯେତେବେଳେ ଭିଡିଓ ଗେମ୍ ଖେଳିବାକୁ ସାଧାରଣ ପିଲାଙ୍କ ମଧ୍ୟରେ, ଛୋଟ ଛୋଟ ଶିଶୁଙ୍କ ମଧ୍ୟରେ ଅଧିକରୁ ଅଧିକ ଆଗ୍ରହ ବଢୁଛି। ଆପଣ ହୁଏତ ଭିଡିଓ ଗେମ୍ ପାର୍ଲର ଭିତରେ ଏଭଳି ଏକ ଦୃଶ୍ୟ ଦେଖୁଥିବେ, କିନ୍ତୁ ଭିଡିଓ ଗେମ୍ ପାର୍ଲରରେ ଯଦି ଆପଣ ମାତ୍ରାଧିକ ସମୟ ଏମିତି ଅତିବାହିତ କରୁଛନ୍ତି, ଏସବୁ ଗେମ୍କୁ ଆପଣମାନେ ଖେଳୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆପଣ ନିଜେ ହିଁ ବିପଦ ନେଇ ଆସୁଛନ୍ତି। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁମାନେ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ବା ତାଠାରୁ ଅଧିକ ସମୟ ଭିଡିଓ ଗେମ୍ ଖେଳୁଛନ୍ତି, ସେମାନଙ୍କର ମାନସିକ ସ୍ଥିତି ଉପରେ ଏକ ବଡ଼ ଧରଣର ଚାପ ପଡୁଛି। ଏବଂ ଭୟଙ୍କର ଭିଡିଓ ଗେମ୍କୁ ନେଇ ସତର୍କ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, world health organisation. କେବଳ ଏତିକି ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ବାରମ୍ବାର ପ୍ରତ୍ୟେକ ଦିନ ଭିଡିଓ ଗେମ୍ ଖେଳିବାରୁ ଦୂରେଇ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଭିଡିଓ ଗେମ୍ ଗୋଟିଏ ମନୋରଞ୍ଜନର ମାଧ୍ୟମ, କିନ୍ତୁ ଯଦି ତାକୁ ମାତ୍ରାଧିକ ଭାବରେ ଖେଳନ୍ତି ଶିଶୁ ବା ଯୁବପିଢ଼ି, ସେମାନେ ନିଜର ଦୈନନ୍ଦିନ ଜୀବନ କାର୍ଯ୍ୟରୁ ଦୂରେଇ ଯାଆନ୍ତି, ମାନସିକ ସ୍ତରରେ ସେମାନେ ଚାପର ଶିକାର ହୁଅନ୍ତି, ତାଙ୍କର ସ୍ନାୟୁତନ୍ତ୍ର ପ୍ରଭାବିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ନୀତି ନିୟମ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଭିଡିଓ ଗେମ୍ ଖେଳିବାରେ କୌଣସି ଭୁଲ ନାହିଁ, କିନ୍ତୁ ଯଦି କୌଣସି ଶିଶୁ ବା ଯୁବପିଢ଼ି ବାରମ୍ବାର ଭିଡିଓ ଗେମ୍ ଖେଳୁଛନ୍ତି, ଭିଡିଓ ଗେମ୍ ନ ଖେଳିଲେ ସେମାନେ ରହିପାରୁନାହାନ୍ତି, ତେବେ ସେ ଦିଗରେ ସେମାନେ ନିହାତି ଭାବରେ ସଚେତନ ହେବା ଆବଶ୍ୟକ। ଏବଂ ଅଭିଭାବକମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଯେ ସେମାନେ ମଧ୍ୟ ଶିଶୁଟି କେତେ ସମୟ ଭିଡିଓ ଗେମ୍ରେ ଟାଇମ୍ ସ୍ପେଣ୍ଡ କରୁଛି ବା କେତେ ସମୟ ଭିଡିଓ ଗେମ୍ ଖେଳୁଛି, ଭିଡିଓ ଗେମ୍ ଖେଳିବା ଭିତରେ ସେ ଅନ୍ୟାନ୍ୟ ଆନୁଷଙ୍ଗିକ ଜୀବନଚର୍ଯ୍ୟାକୁ ଭୁଲି ଯାଉନି ତ, ଏମିତି କିଛି ଦିଗକୁ ଦେଖିବାର ଆବଶ୍ୟକତା ଅଛି। ତେବେ ଏସବୁ ଭିତରେ ଭିଡିଓ ଗେମ୍ର କୁପ୍ରଭାବ କ'ଣ ପଡ଼ିପାରେ, କେତେ ଦୂର ପର୍ଯ୍ୟନ୍ତ ମାନସିକ ସ୍ଥିତି ପ୍ରଭାବିତ ହୋଇପାରେ, ସେ ନେଇ କ'ଣ କହୁଛନ୍ତି ମନସ୍ତତ୍ତ୍ୱ ବିଭାଗ କଟକ ବଡ଼ ମେଡିକାଲର ଡାକ୍ତର, ଶୁଣନ୍ତୁ।
ଯେବେଠୁ ଇଣ୍ଟରନେଟ୍ ଆସିଲାଣି ଆମର ମାର୍କେଟକୁ, ଯେତେବେଳଠୁ ୟୁଜ୍ କଲେଣି, ଏକ୍ସେସିଭ୍ ୟୁଜ୍ ଯେତେବେଳେ ହେଉଛି ସେଇଟା ଗୋଟେ ଆଡ଼ିକ୍ସନ୍ ଟାଇପ୍ର ହେଇଯାଉଛି କି ଅଭ୍ୟାସ, ମାନେ ଏତେ ଅଭ୍ୟାସ ହେଉଛି କି ସେଥିରେ ସେମାନେ ତାଙ୍କର ନିଜର ଯେଉଁ ପର୍ସନାଲ୍ କାମ ରହୁଛି ତାକୁ ଛାଡ଼ି ଦେଉଛନ୍ତି। ସ୍ପେସିଫିକ୍ ଗେମ୍ ମାନେ ଯେଉଁ ଇଣ୍ଟରନେଟ୍ ଯେଉଁ ଅନଲାଇନ୍ ଗେମିଂ ଗୁଡ଼ା ରହେ, ସେଥିରେ ସେମାନଙ୍କୁ ଟାସ୍କ ଦିଆ ହୁଏ, ସେଟାକୁ ସେମାନଙ୍କୁ ଫୁଲଫିଲ୍ କରିବାକୁ ପଡ଼େ। ତାପରେ ସେମାନଙ୍କୁ ସେଥିରେ ଇଏ କରିବା ପାଇଁ ନେକ୍ସଟ ଷ୍ଟେଜ୍, ନେକ୍ସଟ ଷ୍ଟେଜ୍, ତ ସେଟା ଗୋଟେ ଆଡ଼ିକ୍ଟିଭ୍ ଟାଇପ୍ର ଜିନିଷ। ଆଉ ଅଲଗା ଯେମିତି ନିଶା ରହିଲା, ସେଟା ଯେମିତି ଟାଇପ୍ର ଆଡ଼ିକ୍ସନ୍, ଏଇ ଯେଉଁ ଇଣ୍ଟରନେଟ୍ ହେଲା କି ଇଣ୍ଟରନେଟ୍ ଗେମିଂ ସେମିତି ସିମିଲାର ଟାଇପ୍ର ଏଇଟା ଗୋଟେ ଟାଇପ୍ର।
ଆଡିକ୍ସନ୍।
ତେବେ ଏଭଳି ଭିଡ଼ିଓ ଗେମ୍ ପାର୍ଲର ମାନଙ୍କରେ କେତେ ସମୟ ସେମାନେ ଭିଡ଼ିଓ ଗେମ୍ ଖେଳିବାରେ ଅତିବାହିତ କରୁଛନ୍ତି, ଯେଉଁମାନେ ମଧ୍ୟ ଖେଳୁଛନ୍ତି, ଶିଶୁ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ସେ ଦିଗରେ ସେମାନେ ସଚେତନ ହେବା ନିହାତି ଦରକାର। ତେବେ ଓଡ଼ିଶାରେ କିଛି ଭିଡ଼ିଓ ଗେମ୍ ସେଣ୍ଟରକୁ ଯାଇଥିଲା କନକ ନ୍ୟୁଜ୍ ଏବଂ କାହିଁକି କେତେ ସମୟ ପିଲାମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି ତାର ସ୍ଥିତି ଯାଞ୍ଚ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଏବଂ କଟକରେ ଯେତେବେଳେ ଆମ ପ୍ରତିନିଧି ବିଭିନ୍ନ ଭିଡ଼ିଓ ଗେମ୍ ସେଣ୍ଟରକୁ ଯାଇଥିଲେ, ସେଠି ଦେଖିଥିଲେ ଛୋଟ ଛୋଟ ପିଲାମାନଙ୍କର ଭିଡ଼ ରହୁଛି। ସେମାନଙ୍କ କହିବା କଥା ହେଉଛି ଦିନ ତମାମ ଭିତରେ ସେମାନେ ମୋବାଇଲରେ ମଧ୍ୟ ଭିଡ଼ିଓ ଗେମ୍ ଖେଳୁଛନ୍ତି, କିନ୍ତୁ ତାପରେ ସେମାନେ ସାମାନ୍ୟ ଭାବରେ ଏଥିରେ ସନ୍ତୁଷ୍ଟି ଲାଭ କରିପାରୁନାହାନ୍ତି ଏବଂ ତାପରେ ଭିଡ଼ିଓ ଗେମ୍ ପାର୍ଲରକୁ ମଧ୍ୟ ଆସୁଛନ୍ତି। ଭିଡ଼ିଓ ଗେମ୍ ସେଣ୍ଟର ମାନଙ୍କରେ ନୂଆ ନୂଆ ଭିଡ଼ିଓ ଗେମ୍ ମଧ୍ୟ ଆସୁଛି, ନୂଆ ନୂଆ ଢଙ୍ଗରେ, ନୂଆ ନୂଆ ଢାଞ୍ଚାରେ 3D video game ଆସି ସାରିଛି। ଇଏ ଗୋଟିଏ ମନୋରଞ୍ଜନ ଉଦ୍ଦେଶ୍ୟରେ ଆସିଛି, କିନ୍ତୁ ଯେତେବେଳେ ମାତ୍ରାଧିକ ମନୋରଞ୍ଜନ ସୃଷ୍ଟି କରାଯିବା ପାଇଁ ଚେଷ୍ଟା କରାଯାଏ ବା ଭିଡ଼ିଓ ଗେମ୍କୁ ନେଇ ମାତ୍ରାଧିକ ଭାବରେ ଶିଶୁ ବ୍ୟସ୍ତ ହୋଇପଡ଼େ, ସମୟ ସେଥିରେ ଅତିବାହିତ କରିଦିଏ, ତେବେ ସିଧାସଳଖ ତାର ଆଖି ଉପରେ, ତାର ସ୍ନାୟୁ ଉପରେ, ତାର ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିପାରେ। ତେବେ ଛୋଟ ଛୋଟ ପିଲାଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁଥିଲୁ ସେମାନେ କେତେ ସମୟ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଭିଡ଼ିଓ ଗେମ୍ ସେଣ୍ଟରରେ ସେମାନେ କେତେ ସମୟ ଅତିବାହିତ କରୁଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଭିଡ଼ିଓ ଗେମ୍ର ଗୋଟିଏ ଟ୍ରେଣ୍ଡ ପୁରା ଓଡ଼ିଶାରେ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ତାର 3D version ଆସିଲା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ମଧ୍ୟ ଭିଡ଼ିଓ ଗେମ୍ ସେଣ୍ଟର ସବୁ ଉପଲବ୍ଧ ଅଛି। କେବଳ ଓଡ଼ିଶାରେ ନୁହେଁ, ଦକ୍ଷିଣ ଭାରତରେ ଚେନ୍ନାଇରେ ମଧ୍ୟ ବଡ଼ ବଡ଼ ଭିଡ଼ିଓ ଗେମ୍ ସେଣ୍ଟର ସବୁ ରହିଛି, ରାଜଧାନୀ ଦିଲ୍ଲୀରେ ମଧ୍ୟ ରହିଛି ଏବଂ ପୁରା ଦେଶରେ ଭିଡ଼ିଓ ଗେମ୍କୁ ନେଇ ଏକ ସ୍ୱତନ୍ତ୍ର ରୁଚି ରହିଛି। କିନ୍ତୁ ଆଧୁନିକ ଜ୍ଞାନକୌଶଳରେ ମନୋରଞ୍ଜନର ମାଧ୍ୟମ ସାଧିଥିବା ଏହି ଭିଡ଼ିଓ ଗେମ୍କୁ ଯଦି ମାତ୍ରାଧିକ କେହି ଖେଳନ୍ତି ବା ଅଧିକରୁ ଅଧିକ ସମୟ ଏହାକୁ ଏଥିରେ ଅତିବାହିତ କରନ୍ତି, ତେବେ ତାର ଗୋଟେ ଭୟଙ୍କର ପରିଣାମ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଛୋଟ ଛୋଟ ଶିଶୁମାନେ ନିଶ୍ଚିତ ଭାବରେ ଏ ଦିଗରେ ସଚେତନ ହେବା ଦରକାର। ତେବେ ଆମେ କିଛି ଛୋଟ ଛୋଟ ଶିଶୁଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ଭିଡ଼ିଓ ଗେମ୍ ଖେଳିବାର ସମୟସୀମା ଜାଣିବା ପାଇଁ ଚେଷ୍ଟା କରିଥିଲୁ, ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉଟଡୋର୍ ଗେମ୍ ଖେଳିବାକୁ ମୋତେ ଭାରି ଇଚ୍ଛା ଯେ, କିନ୍ତୁ ସଦାବେଳେ ଖେଳିକି ଭାରି ବୋରିଂ ଲାଗୁଛି। ସେଥିପାଇଁ ଆସେ ଭାରି କେତେବେଳେ କେତେବେଳେ, ସାଙ୍ଗମାନେ ବି ଆସନ୍ତି, ଭାଇ ବି ଆସନ୍ତି, ସେଥିପାଇଁ ପଳେଇ ଆସେ କେତେବେଳେ କେତେବେଳେ ଆଉ।
କ'ଣ କ'ଣ?
ଘରେ ମୋବାଇଲରେ ଖେଳିଲାଠୁ ବୋରିଂ ଲାଗୁଛି, ସେଥିପାଇଁ ଆସୁଛୁ ଭାରି ଖେଳିବାକୁ।
ହଁ, ଏଇଠି ଖେଳିବା ପାଇଁ, ଏଇଠି ଖେଳିଲେ କ'ଣ ସେ ଗେମ୍ ଗୁଡ଼ା କାହିଁ ଇଣ୍ଟରେଷ୍ଟ ଲାଗୁଛି? କ'ଣ ଅଛି ସେ ଗେମ୍ରେ?
ଗେମ୍ଟା ମାନେ ଖେଳିବାକୁ ଭଲ ଲାଗେ।
ରେସିଂ। ଆଚ୍ଛା, କ'ଣ ପାଇଁ ଭଲ ଲାଗେ? ମାନେ ରେସିଂ ଅଛି, 3D ଅଛି।
ରେସିଂ ଅଛି, ହଁ, 3D ଗେମ୍ ସେଥିପାଇଁ।
ଭିଡ଼ିଓ ଗେମ୍ ସେଣ୍ଟରରୁ ଏକ ଭୟଙ୍କର ରୋଗ ସୃଷ୍ଟି ହୋଇପାରେ ଯଦି ଆପଣ ମାତ୍ରାଧିକ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଯାହାକୁ ଗେମିଂ ଡିସଅର୍ଡର କୁହାଯାଉଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସଚେତନ ମଧ୍ୟ କରିଛି ଏବଂ ଏକ ସାଂଘାତିକ ରିପୋର୍ଟ ମଧ୍ୟ ଦେଇଛି। ତେବେ କ'ଣ ଏହାର ଲକ୍ଷଣ, କେମିତି ଏହାର ସମାଧାନ କରାଯାଇପାରିବ? ପୂର୍ବରୁ ଆପଣ ଯେଉଁ ସବୁ ତଥ୍ୟ ଏବଂ ଦୃଶ୍ୟ ଦେଖୁଥିଲେ, କେମିତି ଆପଣଙ୍କ ଶରୀର ପ୍ରଭାବିତ ହେବ, ସେ ପୁରା ରିପୋର୍ଟକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏହାରି ଭିତରେ ଗତ କିଛି ବର୍ଷ ଭିତରେ ପ୍ରକୃତରେ ଭିଡ଼ିଓ ଗେମ୍ ଖେଳାଳିଙ୍କ ସଂଖ୍ୟା କେତେ ବଢ଼ିଛି, 2014ରୁ କେତେ ସଂଖ୍ୟାରେ ଭିଡ଼ିଓ ଗେମ୍ ୟୁଜର୍ସଙ୍କ ସଂଖ୍ୟା ବଢ଼ି ଚାଲିଛି। 2014 ମସିହାରେ 181 କୋଟି ଲୋକ ପୁରା ଦେଶରେ, ପୁରା ବିଶ୍ୱରେ ଭିଡ଼ିଓ ଗେମ୍ ୟୁଜର୍ସ ଭାବରେ ରହିଥିଲେ, ଅର୍ଥାତ୍ ଭିଡ଼ିଓ ଗେମ୍ରେ ଅଧିକରୁ ଅଧିକ ସମୟ ନିୟୋଜିତ କରୁଥିଲେ। 2015ରେ ଏ ସଂଖ୍ୟା ପାଖାପାଖି 196 କୋଟିରେ ପହଞ୍ଚି ଯାଇଥିଲା, ଅର୍ଥାତ୍ ପାଖାପାଖି 15 କୋଟି ୟୁଜର୍ସଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। 2016 ମସିହାରେ 208 କୋଟି ଭିଡ଼ିଓ ଗେମ୍ ୟୁଜର୍ସ ଥିବା ନେଇ ମଧ୍ୟ ରିପୋର୍ଟ ବର୍ତ୍ତମାନ ସମୟରେ WHO ଦେଇଛି, ଅର୍ଥାତ୍ ପାଖାପାଖି 8 କୋଟି ଲୋକଙ୍କ ସଂଖ୍ୟା ବଢ଼ିଥିଲା 2015 ତୁଳନାରେ। 2017ରେ ଏ ସଂଖ୍ୟା ଆସି ପହଞ୍ଚିଥିଲା 221 କୋଟିରେ, ଅର୍ଥାତ୍ ପାଖାପାଖି 13 କୋଟି ଅଧିକ ୟୁଜର୍ସ ଆସିଥିଲେ। 2018ରେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ରହିଛି, ପୁରା ବିଶ୍ୱରେ 234 କୋଟି ଭିଡ଼ିଓ ଗେମ୍ ୟୁଜର୍ସ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି 2019 ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ କୁହାଯାଉଛି 2019 ମସିହା ସୁଦ୍ଧା ପୁରା ବିଶ୍ୱରେ 247 କୋଟି ଭିଡ଼ିଓ ଗେମ୍ ଖେଳାଳି ବା ଭିଡ଼ିଓ ଗେମ୍ ୟୁଜର୍ସଙ୍କ ସଂଖ୍ୟା ପହଞ୍ଚିଯିବ ଏବଂ ସେମାନଙ୍କ ଭିତରୁ ପାଖାପାଖି ପ୍ରତ୍ୟେକ ଖେଳାଳିଙ୍କ ଯଦି ନଜର ପକାଇବା 3% କ୍ଷେତ୍ରରେ ଏଭଳି ଗେମିଂ ର ବା ଏଭଳି ଗେମ୍ର ଡିସଅର୍ଡରର ଆଶଙ୍କା ବଢ଼ିଯାଇଥାଏ। ତେବେ ଏହାରି ଭିତରେ କିଛି ପ୍ରମୁଖ ଲକ୍ଷଣ ରହିଛି, କେମିତି ଆପଣମାନେ ଜାଣିବେ ଯେ ଆପଣମାନେ ଗେମିଂ ଡିସଅର୍ଡରର ଶିକାର ହୋଇଛନ୍ତି, ଏନେଇ କ'ଣ ରହିଛି ତଥ୍ୟ, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ସବୁବେଳେ ଭିଡ଼ିଓ ଗେମ୍ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବା ହେଉଛି ଗେମିଂ ଡିସଅର୍ଡର ବା ଭିଡ଼ିଓ ଗେମ୍ ଯୋଗୁଁ ସୃଷ୍ଟି ହେଉଥିବା ମାନସିକ ରୋଗର ପ୍ରଥମ ଲକ୍ଷଣ। ଏମିତି ସମୟ ହେବ ଯେତେବେଳେ ଗୋଟିଏ ବ୍ୟକ୍ତି, ଶିଶୁ ହୁଅନ୍ତୁ ବା ଯୁବକ ଯୁବତୀ, ସେମାନେ କେବଳ ଭିଡ଼ିଓ ଗେମ୍ ଖେଳିବା ପାଇଁ ହିଁ ଆଗ୍ରହ ପ୍ରକାଶ କରିବେ, ଅନ୍ୟ ଆଗ୍ରହ ସବୁ ଧୀରେ ଧୀରେ କମିଯିବ। ଦ୍ୱିତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସେ ନିଜ ଉପରେ ନିୟନ୍ତ୍ରଣ ହରାଇବା ଏବଂ ଖେଳିବା ବନ୍ଦ ନ କରିପାରିବା, ଅର୍ଥାତ୍ ଏମିତି ଗୋଟିଏ ସମୟ ଆସିବ ଯେତେବେଳେ ଜଣେ ଗେମ୍ ନ ଖେଳିକି ରହିପାରିବ ନାହିଁ। ଗେମ୍ ଖେଳିବାକୁ ବ୍ୟକ୍ତିଗତ ଓ ସାମାଜିକ ପ୍ରସଙ୍ଗ ସହ ଯୋଡ଼ିବା, ଅର୍ଥାତ୍ ଗେମ୍ର କିଛି କ୍ୟାରେକ୍ଟରକୁ ନିଜ ଜୀବନର କ୍ୟାରେକ୍ଟର ବା ଚରିତ୍ର ସହିତ ଯୋଡ଼ିବା ଏବଂ ତାକୁ ବାସ୍ତବ ଭାବି ଚିନ୍ତାଧାରା କରିବା, ଏଭଳି ମଧ୍ୟ ଲକ୍ଷଣ ଗେମିଂ ଡିସଅର୍ଡର ରହିପାରେ।
ଅନ୍ୟ କୌଣସି କାର୍ଯ୍ୟରେ ମନ ନ ଲାଗିବା ଏବଂ କେବଳ ଭିଡ଼ିଓ ଗେମ୍ ଖେଳିବାରେ ହିଁ ବ୍ୟସ୍ତ ରହିବା ହେଉଛି ଆଉ ଏକ ପ୍ରମୁଖ ଲକ୍ଷଣ। ଆଖି ଓ ବେକରେ ଚାପ ମଧ୍ୟ ସୃଷ୍ଟି ହେବ, ଶୀଘ୍ର ରାଗିଯିବା, ନିଦ ନ ହେବା ଭଳି ଲକ୍ଷଣ ମଧ୍ୟ ଗେମିଂ ଡିସଅର୍ଡର ଥିବା ବ୍ୟକ୍ତିଙ୍କ ପାଖରେ ବା ଶିଶୁଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ଇଏ ହେଉଛି ସେହି ସବୁ ଲକ୍ଷଣ ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଗେମିଂ ଡିସଅର୍ଡର ଅଛି ନା ନାହିଁ। ତେବେ ଏହାରି ଭିତରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଗେମିଂ ଡିସଅର୍ଡର ଅଛି ଏହା କେମିତି ପ୍ରଭାବ ପକାଇଥାଏ ଏବଂ କ'ଣ ଏହାର ସମାଧାନର ଦିଗ ରହିଛି? ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ଗେମିଂ ଡିସଅର୍ଡର କଥା ଯେତେବେଳେ ସାମ୍ନାକୁ ଆସେ, ମୋଟାମୋଟି ଭାବରେ ଯେତେ ଲୋକ ଭିଡ଼ିଓ ଗେମ୍ ଖେଳନ୍ତି ତାଙ୍କ ଭିତରୁ 3% କ୍ଷେତ୍ରରେ ଏଭଳି ଲକ୍ଷଣ ବା ଗେମିଂ ଡିସଅର୍ଡରର ରୋଗ ହେବାର ନଜିର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। ଇଏ ହେଉଛି ବର୍ତ୍ତମାନ ସମୟର ଷ୍ଟାଟିଷ୍ଟିକ୍ସ। ଦିଲ୍ଲୀର ଏମ୍ସ, ବାଙ୍ଗାଲୁରୁ ଓ ପୁଣେରେ ଏଥିପାଇଁ ଚିକିତ୍ସା ସୁବିଧା ରହିଛି। ତେବେ ଦିଲ୍ଲୀର ଏମ୍ସ ଏବଂ ବାଙ୍ଗାଲୁରୁରେ ଅଧିକରୁ ଅଧିକ ଏ ରୋଗୀଙ୍କ ସଂଖ୍ୟା ବଢୁଥିବା ନେଇ ମଧ୍ୟ ଖବର ଆସୁଛି। କାହିଁକି ଶିଶୁ ଅଧିକ ଭିଡ଼ିଓ ଗେମ୍ ଖେଳୁଛି ତାହା ଜାଣିବା ଦରକାର ଏବଂ ଏଥିପାଇଁ ପ୍ରଥମେ ପିତାମାତା ଚେଷ୍ଟା କରିବା ଆବଶ୍ୟକ, ତାପରେ ଡାକ୍ତରଙ୍କ ପରାମର୍ଶ ନେଲେ ଏକ ଉଚିତ ଚିକିତ୍ସା ଏବଂ ଥେରାପି ମଧ୍ୟ ମିଳିପାରିବ। ଦୈନିକ 10ରୁ 14 ଘଣ୍ଟା ଗେମ୍ ଖେଳିଲେ ମାନସିକ ରୋଗ ବଢ଼ିଥାଏ ଏବଂ ସାରା ଦେଶରେ ମଧ୍ୟ ଏଭଳି ଚିତ୍ର ଭାରତରେ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ପିଲା ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, 10ରୁ 14 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ଗେମ୍ ଖେଳୁଛନ୍ତି। ହୁଏତ ସେ ଗୋଟେ ଛୁଟି ଦିନ ହେଉନା କାହିଁକି, କିନ୍ତୁ ଏଭଳି ଏକ ଲକ୍ଷଣ ନିଶ୍ଚିତ ଭାବରେ ଏକ ଭୟଙ୍କର ରୋଗକୁ ନିମନ୍ତ୍ରଣ। ବର୍ତ୍ତମାନ ଦେଶରେ ପ୍ରତି ମାସ 30ଟି ଘଟଣା ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀ ଏମ୍ସ ଏବଂ ବାଙ୍ଗାଲୁରୁରେ ସର୍ବାଧିକ ପ୍ରତ୍ୟେକ ମାସରେ ଏଭଳି 30ଟି ରୋଗୀ ସାମ୍ନାକୁ ଆସୁଥିବା କୁହାଯାଉଛି। ଏହାର ସମାଧାନ ପାଇଁ ମଧ୍ୟ ବାଟ ରହିଛି, ଚିକିତ୍ସା ସହିତ ଥେରାପିର ମଧ୍ୟ ସୁଯୋଗ ରହିଛି। ଆବଶ୍ୟକୀୟ ମନସ୍ତତ୍ଵ ବିଜ୍ଞାନରେ ମଧ୍ୟ ଚିକିତ୍ସା ପାଇଁ ମେଡିସିନ ରହିଛି ଏବଂ 6ରୁ 8 ମାସ ପର୍ଯ୍ୟନ୍ତ ଥେରାପିର ଆବଶ୍ୟକ ରହିଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ସଞ୍ଜୟ ପାଣି। ଆମ ସହିତ ଅଛନ୍ତି କଟକ ବଡ଼ ମେଡିକାଲରେ ମନସ୍ତତ୍ଵ ବିଭାଗର ଡକ୍ଟର। ଡକ୍ଟର ପାଣି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯଦି କୌଣସି ବ୍ୟକ୍ତି ଏଭଳି କୌଣସି ଗେମିଂ ଡିସଅର୍ଡରର ଶିକାର ହୁଅନ୍ତି, ସେମାନେ ତାଙ୍କ ପରିବାର ଲୋକେ ଏସବୁ ଲକ୍ଷଣକୁ କେମିତି ଯାଞ୍ଚ କରିବେ? କାହିଁକି ନା ଏସବୁ ଅତ୍ୟନ୍ତ ସେନ୍ସିଟିଭ ଲକ୍ଷଣ, ଯାହାକୁ ଯାଞ୍ଚ କରିବା କ୍ଷେତ୍ରରେ ମଧ୍ୟ ସତର୍କତା ଗ୍ରହଣ କରିବାର ଆବଶ୍ୟକତା ଅଛି।
ହଁ, ତାଙ୍କ ଘର ଲୋକ ଏଇ ସବୁ ଗେମିଂ ଆଡିକ୍ସନ ଯୋଉଟା ହଉଛି ସେଟା ଅଲଗା ଟାଇପର, ଯେମିତି ଡ୍ରଗ ଆଡିକ୍ସନ ଅଛି ସେମିତି ଟାଇପର ଆଡିକ୍ସନ, ସେମିତି ଟାଇପର ଆଡିକ୍ସନ ଗୋଟେ। ତେଣୁ ଏଥିରେ ସେ ଲୋକମାନଙ୍କଠୁ ଅଲଗା ହେଇଯିବେ, ଫ୍ୟାମିଲି ଲୋକମାନଙ୍କଠୁ ଅଲଗା ହେଇଯିବେ, ଏକୁଟିଆ ରହିବା ପାଇଁ ପସନ୍ଦ କରିବେ, ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ। ଏଟା ଗୋଟେ ବିହେଭିୟରାଲ ଆଡିକ୍ସନ, କିନ୍ତୁ ଏଟା ଗୋଟେ ନିଶା ନୁହଁ, ସବଷ୍ଟାନ୍ସ ଆଡିକ୍ସନ ନୁହଁ। ତେଣୁ ଯେତେବେଳେ ସେ ନିଜର ପଢା ଉପରେ ମନ ଦେବେନି କି ଘର ଲୋକଙ୍କଠୁ ଟିକେ ଦୂରେଇ ଯିବେ, ସେଗୁଡା ହଉଛି କିଛି କିଛି ସାଇନ୍, ଏକୁଟିଆ ରହିବା ପାଇଁ ପସନ୍ଦ କରିବେ।
ତେବେ ଏହାର ଚିକିତ୍ସା ପାଇଁ କୁହାଯାଉଛି ଦିଲ୍ଲୀ ଏମ୍ସ, ବାଙ୍ଗାଲୁରୁ ଏବଂ ପୁନେରେ ସ୍ୱତନ୍ତ୍ର ସେଣ୍ଟର ରହିଛି। ଓଡ଼ିଶାରେ ଯଦି ଏଭଳି କୌଣସି ଚିତ୍ର ସାମ୍ନାକୁ ଆସେ, ତାର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ରହିଛି କି?
ହଁ, ଓଡ଼ିଶାରେ ଆମର ସାଇକିଆଟ୍ରିକ ହସ୍ପିଟାଲରେ ବି ଡିଆଡିକ୍ସନ ସେଣ୍ଟର ଅଛି, ଯୋଉଥିରେ ଏସବୁ ଡିଆଡିକ୍ସନ କରାହୁଏ। ଏଥିପାଇଁ ମେଡିସିନ ବୋଲି କିଛି ନୁହଁ, ଏଥିରେ ବିହେଭିୟରାଲ ଟେକ୍ନିକ ଦିଆ ହୁଏ, କଗ୍ନିଟିଭ ବିହେଭିୟରାଲ ଟେକ୍ନିକ ଅଛି, ଅଲଗା ପ୍ରକାର ଟେକ୍ନିକ ଅଛି, କାଉନସିଲିଂ କଲେ ଯୋଉଥିରେ ରିଲିଫ ମିଳିବ।
ତେବେ ଯେଉଁ ଶିଶୁମାନଙ୍କ ପାଖରେ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି ବା ଯୁବକ ଯୁବତୀଙ୍କ ପାଖରେ ଏଭଳି ଲକ୍ଷଣ ରହିଛି, ଆପଣ ଭାବୁଛନ୍ତି କି ଯଦି ଏହାକୁ ତୁରନ୍ତ ଚିକିତ୍ସା କରା ନଯାଏ ବା ଡାକ୍ତରଙ୍କ ପରାମର୍ଶ ନ ନିଆଯାଏ, ତେବେ ଏହା ଆହୁରି ଜଟିଳ ହୋଇପାରେ?
ହଁ, ଓବିୟସଲି ଏଟାକୁ କମ ବୟସରେ ୟୁଜୁଆଲି ଏଗୁଡ଼ା ଆଡୋଲେସେଣ୍ଟ ପିରିୟଡରେ ହିଁ ହୁଏ, ଯେତେବେଳେ ପିଲାମାନେ କମ ବୟସରେ ଥାଆନ୍ତି, ଯେତେବେଳେ ଅଲଗା ଜିନିଷକୁ ସେମାନଙ୍କର ଏତେ ଏକ୍ସପୋଜର ନଥାଏ, ସେତେବେଳେ ସେମାନେ ଯଦି ବେଶୀ ଇଣ୍ଟରନେଟ ୟୁଜ କଲେ କି ଭିଡିଓ ଗେମ୍ ଖେଳିଲେ, ତ ସେଇ ସମୟରେ ଏଇ ଆଡିକ୍ସନ ଟା ବେଶୀ ହୁଏ।
ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ପାଣି, ଏଭଳି କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି କି ବା କଟକ ବଡ଼ ମେଡିକାଲକୁ ଆସିଛି କି?
ହଁ, ଆସିଲେଣି ତ ଏମିତିଆ କେସ୍ ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ଆସିଲେଣି। ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବି ଆସୁଛନ୍ତି, ସବୁ ହସ୍ପିଟାଲକୁ ଆସୁଛନ୍ତି, ପର୍ସନାଲି ବି ଆସୁଛନ୍ତି ସେମାନେ କି ସେମାନଙ୍କର ପିଲାମାନଙ୍କର ଏଇ ପ୍ରୋବ୍ଲେମ କି ଦିନ ରାତି ସେମାନେ ଗେମ୍ରେ ଇନଭଲଭ ରହୁଛନ୍ତି, ଗେମ୍ ଖେଳୁଛନ୍ତି, ପଢାପଢିରୁ ଛାଡିଦେଲେଣି। ବହୁତ ଆସିଲେଣି case, it is not infrequent, frequently ଆସିଲେଣି କେସ୍।
ଡକ୍ଟର ପାଣି, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ଭିଡ଼ିଓ ଗେମ୍ ଗୋଟେ ମନୋରଞ୍ଜନର ମାଧ୍ୟମ ଏବଂ ଜୀବନରେ ଖୁସି ମନୋରଞ୍ଜନର ମଧ୍ୟ ଆବଶ୍ୟକତା ରହିଛି। ତେବେ ଭିଡ଼ିଓ ଗେମ୍ ଯେଉଁମାନେ ଖେଳୁଛନ୍ତି ବା ଯେଉଁମାନଙ୍କର ପିଲାମାନେ ଖେଳୁଛନ୍ତି, ସେମାନେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ ମାନସିକ ସ୍ତରରେ?
ତ ଗୋଟେ ଟାଇମ ଲିମିଟ ରହିବା ଦରକାର କି ଏତିକି ସମୟ ଖେଳିବ। କୌଣସି ଜିନିଷ ଏକ୍ସେସିଭ ଖେଳିଲେ ଅସୁବିଧା, କିନ୍ତୁ ଟାଇମ ଲିମିଟ ରହିବ। ପିଲାମାନଙ୍କୁ କୁହାହବ କି ତମେ ଆଉଟଡୋର ଗେମ୍ ବେଶୀ ଖେଳ ଦେନ୍ ଇନଡୋର ଗେମ୍, ଆଉ ଘଣ୍ଟେ 2 ଘଣ୍ଟାରୁ ଅଧିକ ଟାଇମ ଏଥିରେ ଦେବା ଉଚିତ ହିଁ ନୁହଁ।
କାରଣ ସେଥିରେ ଯଦି ସେମାନେ ଥରେ ଇନଭଲ୍ଭ ହେଇଗଲେ ପୁଣି ସେଇଥିରେ ହିଁ ସେମାନେ ରହିଯିବେ। ତେଣୁ ଟାଇମ ଲିମିଟ କରିବାକୁ ପଡିବ, ଏକ୍ସେସିଭ ୟୁଜ୍ କରିବା ପାଇଁ ଦେବାକୁ ପଡିବନି। ଫୁଟବଲ ହଉ, କ୍ରିକେଟ ହଉ, ଆଉଟଡୋର ଗେମ୍ ଯାହା ବି ଭଲ ଲାଗୁଛି ସେମାନଙ୍କୁ, ସେଥିରେ ବେଶୀ ଏକ୍ସପୋଜ କରିବାକୁ ଦରକାର। ଆଉ ପିଲାମାନଙ୍କ ସାଙ୍ଗରେ ଆମ ମାନଙ୍କର ବି ଟାଇମ ସ୍ପେଣ୍ଡ କରିବା ଦରକାର, ପ୍ୟାରେଣ୍ଟସ ମାନଙ୍କର ଇନଭଲ୍ଭ ହେବା ଦରକାର।
ନିଶ୍ଚିତ ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣି, ଆପଣ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପୁରା ଓଡ଼ିଶାବାସୀଙ୍କୁ ଅତି ସ୍ପଷ୍ଟ ଭାବରେ ଅବଗତ କରିଥିବା ଯୋଗୁଁ, ବୁଝେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଏ ବସୁନ୍ଧରା ବାହାଘର।
ଡକ୍ଟର ସଞ୍ଜୟ ପାଣି ଆମ ସହିତ କଟକ ବଡ଼ ମେଡିକାଲର ମନସ୍ତତ୍ଵ ବିଭାଗର ଡାକ୍ତର ଆଲୋଚନା କରୁଥିଲେ। ଏଣୁ ଭିଡ଼ିଓ ଗେମ୍ ଖେଳିବା ସମୟରେ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ଯାହା ଡକ୍ଟର ପାଣି ମଧ୍ୟ ଆମ ସହିତ ଆଲୋଚନା କଲେ, ଯେ କିଭଳି ଢଙ୍ଗରେ ଭିଡ଼ିଓ ଗେମ୍ ପାଇଁ ଗୋଟେ ଟାଇମ୍ ଲିମିଟ୍ ରହିବ, ପିତାମାତାମାନେ ସଚେତନ ହେବା ସହିତ ଶିଶୁମାନଙ୍କ ସହିତ ମିଳାମିଶା କରିବା ଉଚିତ, ତାଙ୍କର ସାମାଜିକ ବ୍ୟକ୍ତିଗତ ଜୀବନକୁ ଗୁରୁତ୍ୱ ଦେବା ଉଚିତ। ତେବେ ଗେମିଂ ଡିସଅର୍ଡରରୁ ଆପଣମାନେ ସମସ୍ତେ ରକ୍ଷା ପାଇପାରିବେ।